ବିଦ୍ୟୁତ୍ ତାର ସଂସ୍ପର୍ଶରେ ଲାଗି ଯୁବକ ମୃତ୍ୟୁ, ଜାତୀୟ ରାଜପଥ ଅବରୋଧ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୋହନା ଥାନା ଅନ୍ତର୍ଗତ ଯୋଡ଼ିପଥର ଗାଁରେ। ଗାଁର କୃଷ୍ଣ ଦଳବେହେରା ନାମକ ଯୁବକ କୌଣସି କାର୍ଯ୍ୟରେ ଚାନ୍ଦିପୁଟ ଯାଇଥିଲେ। କାର୍ଯ୍ୟ ସାରି ଫେରିଲା ବେଳେ ଘନ କୁହୁଡ଼ି ଯୋଗୁଁ ବିଦ୍ୟୁତ୍ ତାର ତଳେ ଛିଡ଼ି ପଡ଼ି ରହିଥିବା ଦେଖିପାରି ନଥିଲେ, ଯାହାଫଳରେ ସାଇକେଲରେ ପଡ଼ି ରହିଥିବା ବିଦ୍ୟୁତ୍ ତାର ଲାଗିଯାଇଥିଲା। ସେଠାରେ ହିଁ ତଳେ ପଡ଼ିଯାଇଥିଲେ ଓ ମୃତ୍ୟୁବରଣ କରିଥିଲେ କୃଷ୍ଣ ଦଳବେହେରା। ପରିବାର ଲୋକଙ୍କ ସହ ଅଞ୍ଚଳବାସୀ ମୃତ ପରିବାରଙ୍କୁ କ୍ଷୟକ୍ଷତି ପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ସଦର ମହକୁମା ପାରଳାଖେମୁଣ୍ଡିଠାରୁ ମୋହନା ଓ ବ୍ରହ୍ମପୁରକୁ ରାସ୍ତା ରୋକ କରିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ପରିଚୟ ସାର୍, ମୋର ନାମ ହେଉଛି ସୋମନାଥ ମଣ୍ଡଳ, ଗ୍ରାମ ହେଉଛି ଯୋଡ଼ିପଥର। ମୁଁ ଚାନ୍ଦିପୁଟ ଜିପିର ମୁଁ ଗୋଟେ ପ୍ରତିନିଧି ସମିତି ସଭ୍ୟ ଭାବରେ ବର୍ତ୍ତମାନ ଅଛି। ଆଜି ସାର୍ ସକାଳେ ସାର୍ ଅଚାନକ ଭାବରେ ଆମେ ଜାଣିନଥିଲୁ, ଆମେ ତ ଦୁନିଆ ବୁଲିବା ଲୋକ, କିନ୍ତୁ କାଲି ପୋଲଖୁଣ୍ଟି ପୋତିଛନ୍ତି ବୋଲି ଆଜି ଜାଣିବାକୁ ପାଉଛୁ। କିନ୍ତୁ ସେ ପୋଲଖୁଣ୍ଟି ସାର୍ କାଲି ପୋତିଛନ୍ତି ଆଉ ଭଲରେ ବୋଧେ ମାନେ ଇଲେକ୍ଟ୍ରିକ୍ ବିଭାଗର ଯେଉଁମାନେ ଦାୟିତ୍ୱ ନାହିଁ, କିଛି ଦାୟିତ୍ୱ ମାନେ ତଦାରଖ କରିବା ପାଇଁ ଭଲ ଜିନିଷ ଯେଉଁମାନେ ମୁଖିଆ ଅଛନ୍ତି ସେମାନେ କିଛି ଆଉ ଭଲ ଭାବରେ ଦେଖୁନାହାନ୍ତି। କାହିଁକିନା ସେ ହେଲ୍ପରମାନେ ମଧ୍ୟ ଆସିକି କେମିତି କରିବା କ'ଣ କରିବା ସେମାନଙ୍କୁ ମଧ୍ୟ ଜାଣିନଥା ଉଚିତ। ସେଥି ସକାଶୁ ଆଉ ଅଚାନକ ଭାବରେ ସେଇଟା ୱାରି ଛିଡ଼ିଥିଲା ଆଉ ସାଇକେଲରେ ଯିବା ରାସ୍ତାରେ ଥିଲା, ସେ ୱାରି ଜାଣିନଥିଲା, କୁହୁଡ଼ି ପଡ଼ିଥିଲା, ସେଥିପାଇଁ ସେଇଟା କରେଣ୍ଟ ଲାଗିକି ସାର୍ ସେ ମୃତ ହେଇଛନ୍ତି। ସେଥିପାଇଁ ଆମେ ଅଛୁ ଏଇଠି ହାଇସ୍କୁଲ ପାଖ ନିକଟରେ ଆଜ୍ଞା, ସେ ପୋଲଖୁଣ୍ଟି। ଆଉ ଆମେ ଚାହୁଁଛୁ ଯେଉଁମାନେ କରେଣ୍ଟ ବିଭାଗର ଯେଉଁମାନେ ମୁଖିଆ, ଟାଟା କମ୍ପାନୀ କେଉଁ କମ୍ପାନୀ ନେଇଛି ଏବେ ତ ଆମେ ଜାଣିପାରୁନୁ, ସେମାନେ ପହଞ୍ଚିବେ, ଯାହା କୌଣସି ସେ କ୍ଷତିପୂର୍ଣ୍ଣ ଦେବେ। ଯଦି ଯାହା କୌଣସି ଏଇ ଯେଉଁ କୃଷ୍ଣ ଦଳବେହେରା ଯେଉଁ ମୃତ୍ୟୁ ହେଇଛି ତାଙ୍କ ପରିବାର କିଛି ବଞ୍ଚିତ କରିବା ପାଇଁ କିଛି ନିଷ୍ପତ୍ତି ହେଲାନି ହେଲେ ଆମେ ଯାହା କୌଣସି ପରବର୍ତ୍ତୀ ଷ୍ଟେପ୍ ନେବୁ। ସେଥିପାଇଁ ଯଥାଶୀଘ୍ର ଆଉ ଏ ଯେଉଁ ନ୍ୟୁଜ୍ ମାଧ୍ୟମରେ ଦେଖି ଯେଉଁମାନେ ଦାୟିତ୍ୱରେ ଆସିଛନ୍ତି ସେମାନେ ଆଉ ଯାହା କୌଣସି ଦେଖି ପହଞ୍ଚିଥିଲେ ଯାହା କୌଣସି କାର୍ଯ୍ୟ ମଧ୍ୟ ନିଷ୍ପତ୍ତି କରିବା। ରାସ୍ତା ଏବେ ଆମ ଗାଡ଼ି ଗୁଡ଼ା ମଧ୍ୟ ବନ୍ଦ କରାହେଇଛି। ପରବର୍ତ୍ତୀ ମଧ୍ୟ ଜାଣୁନାହାନ୍ତି କେତେ ଲୋକ ମଧ୍ୟ ଏବେ ଆସୁଛନ୍ତି, ଅନେକ ଲୋକ ଦୁନିଆ ପଳେଇ ଆଉଛନ୍ତି, ସେମାନେ ଅନେକ ଉତ୍ତପ୍ତ ହେଲେଣି। ସେଥିପାଇଁ ଯଥାଶୀଘ୍ର ପ୍ରଶାସନ ଅନେକ ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ବାଲା ଆସିକି ଯାହା କୌଣସି ଏଠି ପହଞ୍ଚିଲେ ଭଲ, ନହେଲେ ଯଦି ଅନେକ ସମୟ ଦୀର୍ଘ ଅବହେଳା ହେଲେ ସେମାନେ ବହୁତ ଅସୁବିଧା ହେବ।
ମୋର ନାଁ ହେଉଛି ହରିଚନ୍ଦ୍ର ନାୟକ, ଗ୍ରାମ ଯୁଡ଼ିପଥର।
କ'ଣ କହିବେ, କେମିତି କ'ଣ ହେଲା ଏଇଟା?
ଏଇଟା କରେଣ୍ଟ ବିଭାଗ ଲୋକ ଆଜ୍ଞା, ଆମେ ମନା କରୁ କରୁ ଆସିକି କରେଣ୍ଟ ପୋଲ ପୋତିଲେ ଜବରଦସ୍ତି କରିକି। ତା ଭିତରେ ରାତି ଅଧରେ କରେଣ୍ଟ ପାହାନ୍ତିଆ ପାହାନ୍ତିଆ 4ଟା ବେଳକୁ 6ଟା ବେଳକୁ କରେଣ୍ଟ ଛିଣ୍ଡିଗଲା। ଆଜି ଆମର ଗୋଟେ ଭଲ ପିଲା ଗୋଟେ ଆଜି ମୃତ୍ୟୁବରଣ କଲା। ସେ ମୃତ୍ୟୁର ବିଭାଗ କିଏ ଦେବ ଆଉ ତାଙ୍କର କ୍ଷତିପୂର୍ଣ୍ଣ କିଏ ଦେବ? ଏପର୍ଯ୍ୟନ୍ତ ସେମାନେ ତଦନ୍ତ କରିବାକୁ ଆସୁନାହାନ୍ତି। କ'ଣ ପାଇଁ ଆସିନାହାନ୍ତି? ଯଦି ତଦନ୍ତ କରିବାକୁ ଯଦି ଶୀଘ୍ର ନ ଆସି ପହଞ୍ଚିବେ, ତାହେଲେ ରାସ୍ତା ଆମେ କବଜ କରିବୁ। ସମସ୍ତେ ରାଗରେ ଅଛନ୍ତି, ରାସ୍ତା ଆମେ ଛାଡ଼ି ପାରିବୁ ନାହିଁ। ଏଟା କରେଣ୍ଟ ବାଲା ହିଁ ଦାୟୀ ହେବେ, ତା ବ୍ୟତୀତ ଆଉ କିଏ ଦାୟୀ ହେବାର ନାହିଁ। କରେଣ୍ଟ ବାଲା ଆସିକି ସାଙ୍ଗେ ସାଙ୍ଗେ ତଦନ୍ତ କରିଯିବେ, ନହେଲେ ଆମେ ଛାଡ଼ିବାର ନାହିଁ, ରାସ୍ତା ବନ୍ଦ କରିବୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।